ପୁଣି ବିପଦରେ ପଡ଼ିଲା ଗଜରାଜ। ଛୁଆ ହାତୀ ପୁଣି ଗଳିପଡ଼ିଲା ଏକ ପରିତକ୍ତ ଚୁଆରେ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ରେଞ୍ଜର ପକାରୀ ପଞ୍ଚାୟତ ଜିରିଙ୍ଗିପଡ଼ା ଗ୍ରାମ ନିକଟ ବିଲମାଳରେ ଥିବା ଚୁଆରେ ଏକ ହାତୀ ଛୁଆ ପଡ଼ିଥିବାର ଦେଖିଥିଲେ ଗ୍ରାମବାସୀ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଆମ୍ବ ଓ ପଣସ ଖାଇବା ପାଇଁ ଆସିଥିଲେ। ହାତୀପଲ ମଧ୍ୟରେ ରହିଥିଲା ଏକ ହାତୀ ଛୁଆ। ହାତୀପଲ ପାହାନ୍ତାରୁ ଜଙ୍ଗଲକୁ ଫେରୁଥିବା ବେଳେ ଏକ ପରିତକ୍ତ କୂଅରେ ପଡ଼ିଥିଲା ହାତୀ ଛୁଆ। ଘଟଣାସ୍ଥଳକୁ ଫିରିଙ୍ଗିଆ ରେଞ୍ଜର ସହ ଏକ 30 ଜଣିଆ ଟିମ୍ ଓ କିଛି ଗ୍ରାମବାସୀ ମିଶି ଏକ ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଥିଲା ବନବିଭାଗ। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।